ଯେମିତି ଟାଇଟେଲ ୟୁନିକ୍ ଅଛି, ଫିଲ୍ମ ଡେଫିନେଟଲି ୟୁନିକ୍ ଅଛି। ଆମ କାହାଣୀ ବି ଭିନ୍ନ ଅଛି। ଆମ ଟିମ୍ ଫ୍ୟୁଚରକୁ ଚିନ୍ତା କରିକି ଟେକ୍ନୋଲୋଜି ବି ଏ ଫିଲ୍ମରେ ୟୁଜ୍ କରିଛନ୍ତି, କନସେପ୍ଟ ବି ସେମିତି ୟୁଜ୍ ହେଇଛି ଆଣ୍ଡ ଡେଫିନେଟଲି ଗୋଟେ ୟୁନିକ୍ ଲାଗିବ ଫିଲ୍ମ ଅଡିଏନ୍ସକୁ ପରଦାରେ।
ଆପଣଙ୍କର ଚରିତ୍ର କଣ ରହୁଛି?
ମୁଁ ମୁଖ୍ୟ ଭୂମିକାରେ ଅଛି, ପଜିଟିଭ ଅଛି। ଏବେ ତ ଟିକେ ଅଲଗା ସୁଟିଂ ପାଇଁ ଦାଢି ଫାଢି ଅଧିକ ରଖିଛି, ବଟ୍ ମୁଁ ହିରୋ କ୍ୟାରେକ୍ଟର ପ୍ଲେ କରୁଛି ଫିଲ୍ମ।
ତ ଫିଲ୍ମଟି ଟ୍ରାଙ୍ଗଲ ଲଭ୍ ଷ୍ଟୋରି ବୋଲି କହିପାରିବା?
ନା, ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ନୁହଁ। ଆପଣଙ୍କୁ ପୋଷ୍ଟରରୁ ସେମିତି ଲାଗୁଥିବ, କାହିଁକିନା କନଫ୍ୟୁଜ କରିବା ପାଇଁ ସେମିତି ପୋଷ୍ଟର ବନାଯାଇଛି। ଏଥିରେ କିଛି ଅଲଗା ଜିନିଷ ପ୍ରେଜେଣ୍ଟ କରାଯାଇଛି। ଆପଣ ଯଦି ମିସିରିର ଲୋଗୋକୁ ଲକ୍ଷ୍ୟ କରିବେ, ସେଟା କିଛି ଅଲଗା ପ୍ରକାର ଲୋଗୋଟା ବନା ହେଇଛି, ଯୋଉଟା କି ଗୋଟେ ପେଣ୍ଟର ଜଣେ ଚିତ୍ର କରିକି ଲେଖିଛନ୍ତି। ତ ସେଇଭଳିଆ କିଛି ଆମେ ଗୋଟେ ଅଲଗା ପ୍ଲାଟଫର୍ମ, ଗୋଟେ ଅଲଗା କଳାକୁ ଆମେ ପ୍ରେଜେଣ୍ଟ କରୁଛୁ ଫିଲ୍ମରେ। ତା ଭିତରେ ଲଭ୍ ଷ୍ଟୋରି, ରୋମାନ୍ସ ଭଲ ଅଛି ଆଉ ସସ୍ପେନ୍ସ ଅଛି, ଯୋଉ ଜିନିଷଟା ବର୍ତ୍ତମାନ ଭଲ ଟ୍ରେଣ୍ଡରେ ଚାଲିଛି।
ସେଟା ଗୋଟେ ଗେ ଲଭ୍ ଷ୍ଟୋରି କି?
ନା, କେବେ ନୁହଁ।
ଓକେ, ତ ଦର୍ଶକ ନୂଆ କଣ ଦେଖିବେ ଫିଲ୍ମରେ?
ଏଥିରେ, ନମସ୍କାର, ଏଥିରେ ନୂଆ ଦେଖିବେ, ନୂଆ। ସେତେବେଳେ ତ ଏ ଫିଲ୍ମଟା ଯେତେବେଳେ ବନା ଯାଇଥିଲା, ଏଥିରେ ଡିରେକ୍ଟର ବି ନୂଆ ଥିଲେ, ଡିଓପି ବି ନୂଆ ଥିଲେ, ଆର୍ଟ ଡିରେକ୍ଟର ବି ନୂଆ, ମ୍ୟୁଜିକ ଡାଇରେକ୍ଟର ବି ନୂଆ। ତ ସମସ୍ତେ ଏଥିରେ ଫ୍ରେସର ଥିଲେ। ତ ସମସ୍ତଙ୍କର ଗୋଟେ ଏଥିରେ ସ୍ୱପ୍ନ ଥିଲା ଏଇ ଫିଲ୍ମରେ। ଏ ସ୍ୱପ୍ନ ଆସିଲେ ସମସ୍ତଙ୍କର ମାନେ କିଛି ନା କିଛି ଗୋଟେ ନୂଆ ଲାଗିବ ଲୋକଙ୍କୁ। ତ ସମସ୍ତେ ନିଜ ସ୍ୱପ୍ନ ପାଇଁ ଯେମିତି ବହୁତ ପରିଶ୍ରମ କରିଥାନ୍ତି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ବହୁତ ନିଜର ୟୁନିକ୍ ଟ୍ୟାଲେଣ୍ଟକୁ ଏଥିରେ ୟୁଟିଲାଇଜ କରାଯାଇଛି, ଯୋଉଟା କି ଲୋକଙ୍କୁ ଭଲ ଲାଗିବ ଏଥିରେ।
ତ ଫିଲ୍ମଟି ଅନେକ ଦିନର ବ୍ୟବଧାନ ପରେ ରିଲିଜ ହଉଛି, ତ ୟା ଭିତରେ ଦର୍ଶକଙ୍କର ବି ଟେଷ୍ଟ ବଦଳିଛି।
ଆଜ୍ଞା।
ତ କେତେ ଆଶାବାଦୀ ଅଛନ୍ତି ଫିଲ୍ମ?
ମୁଁ ଯେମିତି କହିଲି ଆପଣଙ୍କୁ ପ୍ରଥମେ, ଆମର ଫିଲ୍ମ ଯେତେବେଳେ ବନାଗଲା, ଟେକ୍ନିକାଲି ଲାଇକ୍ ଆମେ ସେ ସମୟରେ ଯୋଉ କ୍ୟାମେରା ଆମେ ୟୁଜ୍ କରିଥିଲୁ, ସେଟା ଏବେ ମାର୍କେଟକୁ ଆସିଲାଣି ୟୁଜ୍ ହବା। ସୋ ଆମେ ସବୁ ଟେକ୍ନୋଲୋଜି, ଆମେ ସେତେବେଳେ ସିଙ୍କ୍ ସାଉଣ୍ଡ ବହୁତ କମ୍ ୟୁଜ୍ ହଉଥିଲା, ସେତେବେଳେ ଆମେ ସିଙ୍କ୍ ସାଉଣ୍ଡ ୟୁଜ୍ କରିଥିଲୁ। ସବୁ ଜିନିଷ ଟେକ୍ନୋଲୋଜିକୁ ଆମେ ଆଡଭାନ୍ସ ୟୁଜ୍ କରିଛୁ ଏ ଫିଲ୍ମରେ। ସୋ ଏଠି ଆକ୍ସେପ୍ଟ କରିବେ ଅଡିଏନ୍ସ, ସେଥିପାଇଁ ଆମ କୌଣସି ମନରେ ଡାଉଟ୍ ନାହିଁ କି କନଫ୍ୟୁଜନ ନାହିଁ କିଛି।
ମିଠା ଲାଗିବ।
ମିଶ୍ରି ପାଇଁ ଆପଣଙ୍କର କଣ ଆଶା ଥିଲା? ଆଉ 2 ବର୍ଷ କିମ୍ବା କେତେ ବର୍ଷ ହେଇଗଲାଣି ମୁଭି?
4 ବର୍ଷ।
4 ବର୍ଷ ହେଇଗଲାଣି। ତ ଫିଲ୍ମ ରିଲିଜ ହବ ବୋଲି କେବେ ଆଶା ଥିଲା ଆପଣଙ୍କର?
ନା, ଆଶା ନଥିଲା। ଟୁ ବି ଅନେଷ୍ଟ, ଆଶା ନଥିଲା ରିଲିଜ ହବ ବୋଲି। ମୁଁ ଧନ୍ୟବାଦ ଦେବି ସ୍ଥିତ ପଟ୍ଟନାୟକ ସାର୍ଙ୍କୁ, ଯିଏକି ଆମ ଆଶା, ଆମ ସ୍ୱପ୍ନକୁ ପୂରଣ କରିବା ପାଇଁ ସାହାଯ୍ୟ କଲେ, ଆମ ଫିଲ୍ମକୁ ପରଦା ଉପରକୁ ଆଣିବା ପାଇଁ ସାହାଯ୍ୟ କଲେ। ତ ଯେମିତି କହିଲେ କି ଯୋଉ ବ୍ୟବଧାନ ଥିଲା, 4 ବର୍ଷର ବ୍ୟବଧାନ ହେଇଗଲା ଫିଲ୍ମ ପ୍ରିପାରେସନରୁ ଏପର୍ଯ୍ୟନ୍ତ, ବଟ୍ ଆଶା ଏବେ ବି କାୟମ ଅଛି। ଆଉ ଫିଲ୍ମ ଯେତେବେଳେ ଆସିବ, ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ, ପୁରା ୟୁନିକ୍ ଲାଗିବ।
ଚନ୍ଦ୍ରବଂଶୀ, ଘମାଘୋଟ ଭଳି ଫିଲ୍ମ ଆପଣ କରୁଛନ୍ତି। ମିଶ୍ରି ଆଉ ଆପଣଙ୍କ ପାଇଁ କିଛି ସ୍ପେଶାଲ ହେଇକି ଅଛି?
ଆଜି ବି ସେଇ ସ୍ପେଶାଲ, ଆଜି ବି ମନରେ ସେଇ ଆଶା ଆଉ ଆଜି ବି ସେଇ ସ୍ପେଶାଲ ମୋ ପାଇଁ ଅଛି। ଆଉ ଅଡିଏନ୍ସକୁ ବି ମୋର ଏଇଟା ଆଜ ଅ ଥିଏଟର ଆକ୍ଟର ମୁଁ ସବୁବେଳେ ଚିନ୍ତା କରେ କିଛି ଭିନ୍ନ ଚେହେରାରେ ରିପ୍ରେଜେଣ୍ଟ କରିପାରିବି। ସୋ ମୁଁ ନିଜକୁ ବ୍ଲେସ୍ଡ ଫିଲ୍ କରୁଛି। ଚନ୍ଦ୍ରବଂଶୀରେ ଗୋଟେ ଭିନ୍ନ ଲୁକ୍ ଦେଖେଇଥିଲି। ଘମାଘୋଟରେ ଆପଣ ଯୋଉ ଲାଷ୍ଟ ଟାଇମ୍ ଦେଖିଥିବେ, ଆମର ପୋଷ୍ଟର ଲଞ୍ଚ ହେଇଛି, ମ୍ୟୁଜିକ ଲଞ୍ଚ ହେଇଛି, ଗୋଟେ ଅଲଗା ଲୁକ୍। ମିଶ୍ରିରେ ବି ଅଲଗା ଲୁକ୍। ଆଗକୁ ଯୋଉ କାମ ଆସୁଛି ବି ସେଥିରେ ସମ୍ପୂର୍ଣ୍ଣ ଅଲଗା ଲୁକ୍।
ମିଶ୍ରିକି ପାଉଛନ୍ତି କିଏ, ବିଭାସ ନା ପ୍ରସେନଜିତ?
ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
କଣ ଏଥିରେ ଆପଣ ଅଛି ଆଉ ଆପଣ ଦର୍ଶକଙ୍କୁ ଆକୃଷ୍ଟ କରିବେ? ମିଠା ଲାଗିବ ଏମିତି କିଛି ଗୋଟେ ଆମକୁ ଜଣାଇବା ଦରକାର ନାହିଁ। ଆମେ ଫିଲ୍ମ ଦେଖିବୁ ଆଉ ଆମେ ଏମିତି ମିଶ୍ରିକୁ କଣ ଜାଣିପାରିବୁ ବିଭାସଙ୍କ ବାଇକ୍?
ଷ୍ଟ୍ରଗଲ କଣ ଥିଲା?
ମିସିରିରେ ଏଠିରେ ପ୍ରତ୍ୟେକ ଆର୍ଟିଷ୍ଟର ଗୋଟେ ଭେରାଇଟି ଆପଣ ପରଫର୍ମାନ୍ସ ପାଇବେ। ଯେମିତିକି ମୁଁ କହିବି ମୋର ଅଲଗା ଲୁକ୍, ଅଲଗା ଫିଜିକାଲ ଆପିୟରେନ୍ସ। ଆମର ନୂଆ ଆକ୍ଟ୍ରେସ୍ ଯିଏକି ବିగ్ ବ୍ରେକ୍ର ୱିନର ହେଇଥିଲେ, ସେ ଏଥିରେ ଡେବ୍ୟୁ କରିଛନ୍ତି ଏ ଫିଲ୍ମରେ। ପ୍ରସେନଜିତର ବି ଏଇଟା ପ୍ରଥମ ବଡ଼ ଫିଲ୍ମ ଥିଲା। ଏବେ ତ ସେ 4 ବର୍ଷ ଭିତରେ ବହୁତ ଗୁଡ଼ିଏ ସିନେମା କଲେ। ବାକି ଯିଏ ଥିଲେ, ଡିରେକ୍ଟର କୁହନ୍ତୁ, ଡିଓପି କୁହନ୍ତୁ, ଆର୍ଟ ଡିରେକ୍ଟର କୁହନ୍ତୁ, ତାଙ୍କର ଏଇଟା ଯେହେତୁ ଫର୍ଷ୍ଟ ଫିଲ୍ମ ଥିଲା, ଆଜି ସେମାନେ ଛଅ ସାତଟା ଫିଲ୍ମ ଅଲରେଡି କରିସାରିଲେଣି। ଯେମିତିକି ମାଲ୍ୟଗିରି ହଉ, ଏମିତି ବଡ଼ ବଡ଼ ସିନେମାର ଡିଓପି, ଡିରେକ୍ଟର ମାନେ ବଡ଼ ବଡ଼ ସିନେମା କରିସାରିଲେଣି। ସୋ ତାଙ୍କର 100% ଫର୍ଷ୍ଟ ସିନେମାରେ ମାନେ ଦେଇଛନ୍ତି। ତ ଆପଣ ସେଇଠୁ ଇମାଜିନ୍ କରିପାରୁଥିବେ କେତେ ଏଫର୍ଟ ଦିଆହେଇଥିବ ଫିଲ୍ମରେ ଆଉ କେତେ ଭଲ ଲାଗିବ ଅଡିଏନ୍ସକୁ।
ବିଭାସ, ମିଶ୍ରିକୁ ରିଲିଜ ନ ହବା ପାଇଁ ବହୁତ ଲୋକ ଲାଗିଥିଲେ। ଏବେ ରିଲିଜ ହବା ପରେ ସେଇ ଲୋକମାନଙ୍କୁ ଆପଣ ଡାକିବେ ଫିଲ୍ମ ଦେଖିବା ପାଇଁ?
ସମସ୍ତଙ୍କୁ ମୁଁ ତ ଏବେଠୁ ନିମନ୍ତ୍ରଣ କରୁଛି, ସମସ୍ତେ ଆସିକି ଦେଖନ୍ତୁ ଫିଲ୍ମ। ଏଇଟା ସମସ୍ତଙ୍କ ପାଇଁ ବନା ହେଇଛି। ଆଉ ଏଠିରେ କେହି ପାଉଣା ପାଇଁ କେହି ଫିଲ୍ମ କରିନଥିଲେ, ନିଜ ସ୍ୱପ୍ନ ପୂରଣ ପାଇଁ ଏ ଫିଲ୍ମ କରିଥିଲେ। ତ ଏଇଟା ସମସ୍ତଙ୍କ ପାଇଁ ନିମନ୍ତ୍ରଣ, ସମସ୍ତେ ଆସିକି ଦେଖନ୍ତୁ।
ବିଭାସ ତାହେଲେ କେତେ ଟଙ୍କା ନେଇଛନ୍ତି ଏ ଫିଲ୍ମ?
କିଛି ବି ନେଇ।
ଆପଣ ପଇସା ନେଇନାହାନ୍ତି?
ନା।
ରିଲିଜ ହେଲା ପରେ?
ସେଇଟା ଜାଣିଥିବେ ପ୍ରଡ୍ୟୁସର।
ଆପଣ ପଇସା ନିଜେ ଖର୍ଚ୍ଚ କରିଛନ୍ତି?
ନା, ମୁଁ ଖର୍ଚ୍ଚ କରିନି।
ଖର୍ଚ୍ଚ କରିନାହାନ୍ତି କି ପାଇନାହାନ୍ତି?
ନା, ପାଇନି।
ମିଶିରି କାହା ପାଇଁ? ଯାହାର ପେଟ ଗରମ ହେଇଯାଇଛି ନା ସମସ୍ତଙ୍କ?
ପେଟ ଗରମ ପାଇଁ, ଆଉ ଯାହାର ହଜମ ଶକ୍ତି କମ ଅଛି ତାଙ୍କ ପାଇଁ ବି, ଆଉ ଯାହାର ମନରେ ନ ରହିବା ଶକ୍ତି, ଭୁଲିବା ଶକ୍ତି ଅଛି ତାଙ୍କ ପାଇଁ ବି। ଆଜି ବି ଖାଉଛି ସବୁଦିନ ସକାଳୁ। ନାଣ୍ଡି ବଗୁଲି ମଞ୍ଜି ଅଛି।
ରୂପଶ୍ରୀ ସତରେ ମିଶ୍ରି କି ନୁହଁ?
ସେଇଟା ଆପଣ ଫିଲ୍ମ ଦେଖିଲେ କହିବେ, ମୁଁ ଫିଲ୍ମ ବିଷୟରେ କିଛି କହିପାରିବିନି।
ଆଚ୍ଛା, ଗୋଟେ କଥା, ଏଠି ମିଶ୍ରିରେ ଆମେ ଦେଖୁଛୁ ଆପଣ ରଙ୍ଗ କାମ କରୁଛନ୍ତି।
ଆଜ୍ଞା।
କଲରିଂ କରୁଛନ୍ତି କିଛି ଗୋଟେ।
ନା, ରଙ୍ଗ ମିସ୍ତ୍ରୀ କାମ ଠିକ ଅଛି। ତାପରେ?
ଆଚ୍ଛା, ଆଉ ରୂପଶ୍ରୀଙ୍କ ପାଖରେ ଦେଖୁଛୁ।
ସେ ରଙ୍ଗ ମତେ ବଢଉଛନ୍ତି, ହେଲ୍ପର ମୋର।
ନାଇଁ, ଏ ରୂପଶ୍ରୀଙ୍କ ପାଖରେ ବି ଗୁଡାଏ ମେକଅପ୍ କିଟ୍ ଗୁଡା ଅଛି।
ସେ ମେକଅପ୍ ଆର୍ଟିଷ୍ଟ।
ଆପଣ ହିରୋ ବି ରଙ୍ଗ କାମ, ସେ ହିରୋଇନ ବି ରଙ୍ଗ କାମ ଚାଲିଛି।
ଯୋଗା ପାର୍ଟ ଏଥିରେ କିଛି ଭିନ୍ନ ଅଛି। ଆପଣ ରଙ୍ଗ ମିସ୍ତ୍ରୀ ଭାବନ୍ତୁ କି ମେକଅପ୍ ଆର୍ଟିଷ୍ଟ ଭାବନ୍ତୁ, କିଛି ନା କିଛି ତ ଆମେ କଳା ଉପରେ କରୁଛେ। ଫିଲ୍ମ ଭିତରେ କଳାକାର ଫିଲ୍ମରେ କଳା କାମ କରୁଛନ୍ତି, ତ କିଛି ନୂଆ ଆପଣଙ୍କୁ ଲାଗିବ ନିଶ୍ଚୟ।
ଆଚ୍ଛା, ଏ ରୂପଶ୍ରୀଙ୍କ ସହିତ ଆପଣଙ୍କର ପ୍ରେମ ହେଇଛି ଫିଲ୍ମ?
ଫିଲ୍ମରେ ହେଇଛି, ବହୁତ ବଢିଆ ସେ ହେଇଛି।
ରିଏଲରେ ହେଇନି ନା?
ରିଏଲରେ ବହୁତ ବଢିଆ ସାଙ୍ଗ ଅଛି ଆମର, ଲଢେଇ ହୁଏ ଆମର, ବାହୁବଳି ଲଢେଇ।
ଅନୁଭବ ମହାନ୍ତି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ରୋଲ ସବୁବେଳେ ନିଭାଇ ଆସୁଛନ୍ତି। ମିଶିରି ଦେଖିବା ପାଇଁ ଭାଇଙ୍କୁ ଆପଣ ଡାକିବେ କି?
ମୁଁ ଏବେଠୁ ନିମନ୍ତ୍ରଣ ରହିଲା, କାହିଁକିନା ତାଙ୍କର ଭୂମିକା ମୋ ଜୀବନରେ ସବୁଦିନ ରହିବ। ଆଉ ଖାସ କରି ଏଇ ଫିଲ୍ମ ପାଇଁ ସେ ଯେମିତି ସମସ୍ତଙ୍କ ପାଇଁ ଆପ୍ରୋଚ କରିଥିଲେ, ସମସ୍ତଙ୍କ ଫେଭରେଟ ସୁପରଷ୍ଟାର ଅନୁଭବ ମହାନ୍ତି, ତାଙ୍କର ବହୁତ ବଡ ହାତ ଅଛି ଏ ଫିଲ୍ମରେ। ଆଜି ତାଙ୍କ ପରିଶ୍ରମ, ତାଙ୍କ ଏଫୋର୍ଟ, ଯୋଉ ସମୟ ସେ ଦେଇଥିଲେ ଆସିକି ଆମକୁ, ବହୁତ ରାତି ଆମ ସହିତ ଆମକୁ ବୁଝେଇଥିଲେ, ଆଉ ତାଙ୍କର ଚେଷ୍ଟା ଥିଲା ଫିଲ୍ମ ରିଲିଜ ହଉ। ଫାଇନାଲି ଆଜି ସେଇ ଫିଲ୍ମଟା ରିଲିଜ ହଉଛି। ମୁଁ ଏବେଠୁ ଅନୁଭବ ଭାଇଙ୍କୁ ନିମନ୍ତ୍ରଣ ରହିବ, ଭାଇ ପ୍ଲିଜ ଆସିକି ଆମ ଫିଲ୍ମ ଦେଖିବେ। ଆଣ୍ଡ ଇଭେନ୍ ମୁଁ ତାଙ୍କ ଘରକୁ ବି ଯାଇକି ନିମନ୍ତ୍ରଣ ଦେବି। ବହୁତ ବହୁତ ମାନେ ରାତି ଅନିଦ୍ରା ସେମିତି ନୁହଁ, ବଟ୍ କିନ୍ତୁ ଯେତେବେଳେ ଆମେ ଅଥୟ ହେଇ ପଡୁ, ବୁଝାନ୍ତି ଭାଇ ବହୁତ ସମୟ। ତାଙ୍କ କ୍ୟାରିୟର ଆରମ୍ଭ 98, 99, 2004, ଏ ସବୁ ସମୟର କଥା ବୁଝେଇକି ଆମକୁ ଏନକରେଜ କରନ୍ତି କି ଗିଭ୍ ଅପ୍ କରିବାର ନାହିଁ, ଆଗକୁ ଆସିବ ନିଶ୍ଚୟ ମିଶିରି। ଆମେ ଆସିଲା।
କିନ୍ତୁ ସେ ମିଶ୍ରି ଲୁକ୍ସ ଠାରୁ ଆପଣଙ୍କ ଏବେର ଲୁକ୍ସ ଆହୁରି ପରିବର୍ତ୍ତନ ଲାଗୁଛି।
ଆଜ୍ଞା, ଏବେ ଯେମିତି ଚନ୍ଦ୍ରବଂଶୀ ହଉ, ଘମାଘୋଟ ହଉ, ମୋର ଲୁକ୍ କଣ୍ଟିନ୍ୟୁଅସ୍ ଚାଲିଛି, ସୁଟିଂ କଣ୍ଟିନ୍ୟୁଟି ରହିଛି, ସେଥିଲାଗି ମୁଁ ଲୁକ୍ ତ ରଖିବାକୁ ପଡୁଛି। ତ ସେଥିରେ ଗୋଟେ ଅଲଗା ଲୁକ୍, ଏଥିରେ ବି ଗୋଟେ ଅଲଗା ଲୁକ୍।
ବାସ୍, ଗୋଟେ ନେକ୍ସଟ ଆପଣ ଅନୁଭବ ମହାନ୍ତି ହବାକୁ ଚାହୁଁଛନ୍ତି?
ସମସ୍ତେ ଚାହାନ୍ତି ଅନୁଭବ ମହାନ୍ତି ହେବା ପାଇଁ, ବାବୁସାନ ମହାନ୍ତି ହେବା ପାଇଁ। ତ ସମସ୍ତଙ୍କ ସ୍ୱପ୍ନ, ତାଙ୍କୁ ଦେଖିକି ଆମେ ଆସିଛୁ, ତ ସମସ୍ତଙ୍କ ସ୍ୱପ୍ନ ହବା ପାଇଁ। ବଟ୍ ଯେହେତୁ ତାଙ୍କୁ ଗୋଟେ ବଡ ଭାଇ ମାନି ନେଇଛି, ଭାଇ ଭାଇଙ୍କ ଜାଗାରେ ରୁହନ୍ତୁ। ଆଉ ମୁଁ ସବୁବେଳେ ଭଗବାନ ପ୍ରାର୍ଥନା କରି ଭାଇ ସେଇ ସ୍ଥାନ ପାଆନ୍ତୁ। ଆଜି ଗୋଟେ ପୁଣି ରେକର୍ଡ କରିଛନ୍ତି, ଆଗକୁ ଆହୁରି 100ଟା ରେକର୍ଡ କରନ୍ତୁ। ମୁଁ ଭାଇଙ୍କ ପାଖରେ ସବୁବେଳେ ଥାଏ।
Thank you.
Thank you.